ମାଲକାନଗିରିର ବଡ଼ ଠାକୁର, ତାଙ୍କ ନାଁ ହେଉଛି ଖାନାବରାଜ ବାଲରାଜ ପତରାଜ ମୁତଲାମା। ଏଇଟା ହେଉଛି ଆମର ସବୁଠୁ ବଡ଼ ଠାକୁର ହେଉଛି ଏଇଟା ମାଲକାନଗିରି ଜିଲ୍ଲା ପାଇଁ। ପ୍ରତି ବର୍ଷକୁ ବର୍ଷ ଛାଡ଼ିକରି ବର୍ଷ, କିନ୍ତୁ ପୂଜାଟା ପ୍ରତିଦିନ ହେବ, ଯୋଉଠି ଯୋଉଠି ଥିବ। କିନ୍ତୁ ଏ ଠାକୁର ହେଉଛି ଏ ଆସନ୍ତା ଫେବୃଆରୀ 3ରୁ ଷ୍ଟାର୍ଟ ହେବ, ମାର୍ଚ୍ଚ 3 ଯାଏଁ ପ୍ରବଳ ଲୋକ ହେବ। ବହୁତ ଆମର ଆଦିବାସୀ ଯେଉଁ ଦିଶାରୀ ମାନେ ଯେଉଁ ଶିରାମାନେ ଥାଆନ୍ତି, ଏସବୁ ଲାଠି ଥିବ, ଆମ ଏ ଲାଠି ପାଟି ନେଇକରି ପୁରା ଭକ୍ତମାନେ ଯାଆନ୍ତି। ଆଉ ପୁରା ଆମର ପ୍ରାୟ 100 କିଲୋମିଟର ପାଖାପାଖି ବଳି ଦିଆ ହେଇକରି ଆସିବ। ଏ ଠାକୁର ବଡ଼, ସବୁଠୁ ବଡ଼ ଠାକୁର ହେଉଛି ଏଇଟା ମାଲକାନଗିରି ଖାନାବରାଜ ବାଲରାଜ ପତରାଜ ମୁତେଲମାର।
ତେବେ ଯଦି ଆମେ କହିବା, ପୂର୍ବରୁ ଯେଉଁ ଆପଣଙ୍କର କୟା ସମ୍ପ୍ରଦାୟ ମାନେ ଥିଲେ, ସେମାନେ କିଭଳି ଭାବରେ ଚଳୁଥିଲେ? ଚାଷବାସ କରି, ଶିକାର କରି କି କେମିତି କ'ଣ?
ହଁ, ସେ ଆମେ ତ ବର୍ତ୍ତମାନ ଏବେ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧୁଛୁ। ଆମର ଆଗରେ ଯେଉଁମାନେ ଥିଲେ, ସେମାନେ ଚାଷବାସ ବି କରୁଥିଲେ, ଶିକାର ବି ଯାଉଥିଲେ, ହରିଣ ଫରିଣ ସବୁ ଆଣିକରି ବି ମାଂସ ଫାଂସ ସବୁ ଖାଉଥିଲେ। ଆଉ ଏବେ ଯେଉଁ କହୁଥିଲେ ଯେଉଁ ତାଡ଼ି ଫାଡ଼ି ପିଆ ପିଇ, ସେଇଟା ଏବେ ବି ଅଛି, ଏଇଟା କମିଛି। ଆଉ ପୋଷାକ ବି ଟିକେ ଅଲଗା ପ୍ରକାର ଅଛି ଆମର ଆଗ ବେଶର।
ନିଶ୍ଚିତ ଭାବରେ ପ୍ରସ୍ତୁତି ଚାଲିଛି, କାଲି ପାଖରୁ ଆରମ୍ଭ ହେବ ଆଦିବାସୀ ମେଳା, ପ୍ରବାସୀ ଭାରତୀୟମାନେ ସବୁ ଆସିବେ, ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ବହୁତ ଖୁସି ହେବ। ଆମ ଘର ITDA ତରଫରୁ ଆମକୁ ବହୁତ ବହୁତ ମାନେ ସାହାଯ୍ୟ କରିଛନ୍ତି। ଆମେ ମାଲକାନଗିରିରୁ ଆସିକରି ମାନେ ଆଜିକୁ 10 ଦିନ ଧରି ଆମେ କାମ କରୁଛୁ। ପିଲା ମାନେ ସବୁ ଆସିଲୁ, ଆମେ ପିଲାମାନେ ମିଶିକରି ଆମ ଆଦିବାସୀ ଘର କେମିତି ରାତି ସକାଳ 6ଟାରୁ ରାତି 12ଟା ଯାଏଁ କାମ କରୁଛୁ। ଆମେ ସବୁଠୁ ସମସ୍ତଙ୍କୁ ପଛରେ ଆସିଲୁ। ଆମେ ଏସବୁ ଘର ଅଧା ଅଧା ହେଇଯାଇଥିଲା, ପଛରେ ଆସିଲୁ। ରାତି ଦିନ କଟିକରି ପିଲାମାନେ ବହୁତ ସାହାଯ୍ୟ ମୋତେ ଦେଲେ। ତା ସହିତ ଆମ ଜେଇ ସାର୍ମାନେ ବି, ଆମ ITDA staff peon ମାନେ ବି ବହୁତ ସାହାଯ୍ୟ ଦେଲେ। ଆମେ ରାତି ଦିନ କଷ୍ଟ କରୁ, ଆମେ ଏକା ଫାଷ୍ଟ ଘର ବନାଇଦେଲୁ, ଲାଷ୍ଟ ଆସିଲୁ।
ଯେଉଁ ଘରେ ମାନେ ଗାଁରେ ଯେଉଁ ଘରଟା ହେଇଥାଏ, ସେଇଟା ପ୍ରକୃତରେ ଆପଣ ମାଟିରେ ତିଆରି କରିଥାନ୍ତି, କେମିତି ପ୍ରସ୍ତୁତ କରିଥାନ୍ତି?
ହଁ, ମାଟିରେ ତିଆରି କରିବୁ। ତାପରେ ଏ ପିରି ତ ନାହିଁ, ଆମର ସେ ଜଙ୍ଗଲର ଗୋଟେ ଖଜୁରୀ ରହୁଛି, ତାହିଁରେ ଛପର କରିବୁ, ନହେଲେ ତାଳ ଗଛ ଛପର କରିବୁ। ଏବେ ବର୍ତ୍ତମାନ ଟିଣ ପିଣ ଏବେ ଦୁନିଆରେ ଟିଣ ପିଣ ଦେଉଛନ୍ତି।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁ କୟା ସମ୍ପ୍ରଦାୟ ରହିଥିଲେ ମାଲକାନଗିରିର, ତାଙ୍କର ଚଳନୀୟ ବ୍ୟବସ୍ଥା, ସେମାନେ କିଭଳି ଭାବରେ ଯେଉଁ ଚାଷବାସ କରନ୍ତି, ତାଙ୍କ ଘରର କିଭଳି ଭାବରେ ଚାଲିଚଳନ। ମୁଁ କ୍ୟାମେରା ପର୍ସନକୁ କହିବି ସେ ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବେ। ସେ ଯେଉଁ ଚାଷ କରନ୍ତି, ତାଙ୍କର କିଭଳି ଘର ପାଖରେ ଚାଷ ହୁଏ ଆଉ ବିଲ ପରେ ଚାଷ ହୁଏ, ସେମାନଙ୍କର କିଭଳି ଛେଳି ଗୁହାଳ ରହିଛି, କୁକୁଡ଼ା ଗୁହାଳ ରହିଛି, ସେସବୁ ଜିନିଷ ପୁରା ଦୃଶ୍ୟ ଆପଣ ଦେଖନ୍ତୁ। ତାଙ୍କର ପୁରା ଚିକ୍କଣ ଭାବରେ ସେମାନେ ତାଙ୍କର ସମ୍ପ୍ରଦାୟକୁ କାଲି ଲୋକଙ୍କ ଯେଉଁ ପ୍ରବାସୀ ଭାରତୀୟ ଆସିବେ, ସେମାନଙ୍କ ସମ୍ମୁଖରେ ସେମାନେ ଦେଖେଇବେ ତାଙ୍କର କଳା, ତାଙ୍କର ସମୃଦ୍ଧି, ସଂସ୍କୃତି ସମସ୍ତ ବିଷୟରେ ସେ ଖାଲି ତଥ୍ୟ ଦେବେ। ମାଛ ଧରିବା ପାଇଁ ସେମାନେ ଜାଲ ବ୍ୟବହାର କରନ୍ତି, ଜୁଆଡ଼ ଯାହାକୁ ଆପଣ ଦେଖିପାରୁଥିବେ ଉପରେ ରହିଛି, ସେ ଜୁଆଡ଼ ମାଧ୍ୟମରେ ସେମାନେ ମଧ୍ୟ ମାଛ ଆନ୍ଦିର ମଧ୍ୟ ତାକୁ କୁହାଯାଏ। ଆପଣ ଦେଖିପାରୁଥିଲେ କୟା ସମ୍ପ୍ରଦାୟର ପୁରା ଦୈନନ୍ଦିନ ଜୀବନ କିଭଳି ଭାବରେ ବିତେ, ସେ ସମ୍ପର୍କରେ ସମ୍ୟକ ତଥ୍ୟ ଦେଉଥିଲେ ଯେ ଭାଇ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ଟିଭି।